କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ବ୍ରେକ୍ ପରେ ସତ କଥାରେ ପୁଣି ଥରେ ଆପଣଙ୍କ ଫ୍ରେଶ ଟଙ୍କା ବିହୁ ମିଶ୍ର ଆଜ୍ଞା। ସାପ ବେଙ୍ଗ ପାଇଁ ଖର୍ଚ୍ଚ ହେଲା 1.5 କୋଟି। କ'ଣ? ସାପ ବେଙ୍ଗ ଯାଆଁଳ ପାଇଁ ଖର୍ଚ୍ଚ ହେଇଛି 1.5 କୋଟି ଟଙ୍କା। କେଉଁଠାଇ ନୁହଁ ହୋ, ଖୋଦ୍ ଆମ ଓଡ଼ିଶାରେ। କେବେ? 2014 ମସିହାରେ। କେଉଁ ଜାଗାରେ? କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ, ଯେଉଁଟା ବହୁ ପରିଚିତ, ମାନେ ବାରିମୂଳ ଗ୍ରାମ ପଞ୍ଚାୟତରେ। କ'ଣ ହେଲା? ଆମେ ବାରିମୂଳ କହିଲେ ଆମେ ଜାଣିଥିଲୁ ମାନ୍ୟବର ବାବାଙ୍କ ପାଇଁ ପ୍ରସିଦ୍ଧ ବୋଲି। ସେଠେଇ ପୁଣି ଆଉ ଗୋଟେ କ'ଣ ଏମିତି ହେଉଥିଲା ଯେ 1.5 କୋଟି ଟଙ୍କା ଖର୍ଚ୍ଚ ହେଲା ପୁଣି ସାପ ବେଙ୍ଗ ରହିବା ପାଇଁ। ନାଇଁ ଆଜ୍ଞା, ଇଏ ସାପ ବେଙ୍ଗଙ୍କ ପାଇଁ ହେଇନଥିଲା। ଇଏ ମତ୍ସ୍ୟ ଯାଆଁଳ ଉତ୍ପାଦନ ପାଇଁ ସରକାରୀ ତରଫରୁ ତଥା ମତ୍ସ୍ୟ ବିଭାଗ ତରଫରୁ ହେଇଥିଲା। ହେଲେ ତାହା ଏଭଳି ଭାବରେ ହେଇଛି ଯେ ସେଠେଇ କେବଳ ସାପ ବେଙ୍ଗ ରହିବା ଛଡ଼ା ମାଛ ଯାଆଁଳର ଦର୍ଶନ ନାହିଁ। ଆପଣ କହୁଥିବେ, ଦର୍ଶନ ନାହିଁ କାହିଁ, ଆମକୁ ଟିକେ ଜାଗାଟା ଦେଖେଇଲୁ। ହେଇଠି ଦେଖୁନାହାନ୍ତି ମଲା, ମାଛ ଯଦି ନାହିଁ ଏଠି ଇଏ ବନିଶୀ ପକେଇକି ବସିଛନ୍ତି କିଆ ଭାଇ? ମଲା, ଇଏ ଜାଳ ଛାଡ଼ିବା ପାଇଁ ପରା ଏଠି 20 ଏକର ଜମି ନିଆ ହେଇଥିଲା, 14ଟା ପୋଖରୀ ହେଇଥିଲା, 1.5 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଆଜ୍ଞା। ଦେଖିଦିଅନ୍ତୁ ଟିକେ ପୋଖରୀର ଅବସ୍ଥା କ'ଣ ହେଇଛି। ମଲା ମଲା, ଏଠେଇ କେଉଁ ଜାଆଁଳ ରହିବ ବା? ଏଠେଇ ତ ଜମ ବି ଆସିବନି। ହଁ, ଜମ ବି ଆସିବନି ଯେ ଜାଆଁଳଙ୍କ ପାଇଁ ଇଏ ବ୍ୟବସ୍ଥା ହେଇଥିଲା ଆଜ୍ଞା, 1.5 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ମୁଁ ବେଶୀ କହିବିନି, ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
1.5 କୋଟି ଟଙ୍କାରୁ ଫଲ୍ସ କରି ନେଇଯାଇଛି ଆଜ୍ଞା, ଜମା କାମ କରୁନାହାନ୍ତି।
ବାସ୍, ଶୁଣି ପାଇଲେଟି? ହଁ, ଖାଲି ଇଏ ଭାଇ ନୁହଁ, ଜଣକୁ ପଚାରି କାହିଁ ସନ୍ତୁଷ୍ଟ ହବା? ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ ନା। ଦେଖି ଆଉ ଜଣେ କିଏ ମିଳିଲେ। ହଁ, ହେଇଠି ତ ଭାଇନା ଦୁସିଲେଣି। ଆଉ ଆଜ୍ଞା ଟିକେ କହିଲେ, ଏଠେଇ ଯେଉଁ ଇଏ ବିଭାଗ ଦ୍ୱାରା 1.5 କୋଟି ଟଙ୍କା ଖର୍ଚ୍ଚ ହେଇକରି 20 ଏକର ଜମିରେ ମତ୍ସ୍ୟଜୀବୀମାନଙ୍କ ସୁବିଧା ନିମନ୍ତେ ଇଏ ଯେଉଁ ଫିସରୀ ବିଭାଗ ତରଫରୁ ମାଛ ଯାଆଁଳ ବା ମାଛ ପ୍ରଜନନ କେନ୍ଦ୍ର ହେଇଥିଲା, ୟାର ଅବସ୍ଥା କ'ଣ?
5% କାମ ହେଇନି, କିନ୍ତୁ ପଇସା ଆମ ଜାଣିବାରେ ବୋଧେ ଅର୍ଧେରୁ ଅଧିକ ପଇସା ବିଲ୍ ହେଇଯାଇଛି।
2014 ମସିହାରେ ସରକାର ଏଥିପାଇଁ ପର୍ଯ୍ୟାପ୍ତ ପଇସା ଦେଇକରି 20 ଏକର ଜମିରେ 14ଟି ପୋଖରୀ କରିକିରି ମତ୍ସ୍ୟଜୀବୀମାନେ ସୁରୁଖୁରୁରେ ଯାଆଁଳ ପାଇବେ, ମାଛ ଚାଷ କଲେ ମୋ ଓଡ଼ିଶାବାସୀ, ମୋ ଓଡ଼ିଆ ଭାଇମାନେ ଲାଭବାନ ହେବେ ବୋଲି ଏଠେଇ ହେଇଥିଲା। ଦେଖନ୍ତୁ ଲାଭ କିଏ ପାଇଛି? ନାଇଁ, ମୁଁ କାହିଁ କହିବି, ଭାଇନା କହିଲେ କାହାର ଲାଭ ହେଇଛି ଏଠେଇ?
ବର୍ତ୍ତମାନ ପାଇଁ ତ ଆମେ ଦେଖୁଛୁ, ଆମର କେନ୍ଦ୍ରାପଡ଼ା ଜିଲ୍ଲା ତ ହେଉଛି କୃଷି ଉପରେ ନିର୍ଭରଶୀଳ। ଏଠି ଗୋଟେ ଭଲ ଆମର ଅଛି, ଭିତ୍ତିଭୂମି ଅଛି, କିନ୍ତୁ ସେ ଭିତ୍ତିଭୂମିର କିଛି ଉନ୍ନତି ହେଉନି। ଆମେ ଶୁଣିଥିଲୁ କ'ଣ ଆସିଥିଲା, ଦେଇଥିଲେ ସରକାର ତରଫରୁ ବୋଧେ କିଛି ପଇସା ଆସିଥିଲା କିଛି, କିନ୍ତୁ ସେ ଆସିବେ ଯେଉଁ ମେ ମାସରେ ଆସି କ'ଣ ଖୋଳି ଖାଳି ଦେଇକି କ'ଣ ବିଲ୍ ଫିଲ୍ କରନ୍ତି, କିଛି କାମ ନାହିଁ। ଯେଉଁ ଅବସ୍ଥାକୁ ସେଇ ଅବସ୍ଥାରେ ପଡ଼ିକି ରହିଛି।
ବାସ୍, ଚାଷୀଙ୍କର କିଛି ଲାଭ ହେଇନାହିଁ। ହେଲା ଯଦି କାହାର ନା ଯେଉଁମାନେ ୟାକୁ ଠିକାଦାରୀ ନେଇଥିଲେ, ଯେଉଁମାନେ ୟା ସହିତ ସମ୍ପୃକ୍ତ ଅଛନ୍ତି, ବିଭାଗୀୟ ଅଫିସରମାନଙ୍କର ଲାଭ ହେଇଛି, ମତ୍ସ୍ୟଜୀବୀର କିଛି ଲାଭ ହେଇନି। ତାହେଲେ ଏହାର ପ୍ରତିକାର କ'ଣ କରିବା?
ତାକୁ ସରକାର ଲାଗିକି ଯଦି ଉପଯୁକ୍ତ ରକ୍ଷଣାବେକ୍ଷଣ କରି ତାକୁ କାମ କରିକିରି କାହାକୁ ଲିଜ୍ ଦିଅନ୍ତେ କିମ୍ବା ଫିସରୀ ଡିପାର୍ଟମେଣ୍ଟ ନିଜେ ହ୍ୟାଣ୍ଡେଲ୍ କରନ୍ତା, ସେଠି କିଛି ମତ୍ସ୍ୟଜୀବୀ ଏନଗେଜ୍ କରି ଚାଷ କଲେ କିଛି ମତ୍ସ୍ୟଜୀବୀ ଉପକୃତ ହେବା ସଙ୍ଗେ ସଙ୍ଗେ ପାଖରେ 2ଟା ବ୍ଲକ ବାହାରୁ ଆଉ ଯେଉଁ ଆମଦାନୀ ହେଉଛି ମାଛ କରନ୍ତେନି।
ନାଇଁ, ସେଇଠି ତ ଭାଇନା କହିଲେଣି, ଆଉ କିଛି ମତ୍ସ୍ୟଜୀବୀକି ଏଠି ରଖାଯାଉ, ଇଏ ଡିପାର୍ଟମେଣ୍ଟ ଦାୟିତ୍ୱ ନେଉ ଏବଂ ପରଫେକ୍ଟ ଭାବରେ ସରକାର ଆକୁ ଅନୁଧ୍ୟାନ କରନ୍ତୁ। ଠିକ୍ ଠାକ୍ ହେଇକରି ଇଏ ଚାଲିଲେ ଇଏ ଧାନ ପାନ ମୀନର ଜାଗା କେନ୍ଦ୍ରାପଡ଼ା, କିଛି ମତ୍ସ୍ୟଜୀବୀ ଉପକୃତ ହେବେ। ହଉ ଆଜ୍ଞା, ଆମେ ଦେଖିବା ଲୋକ ଦେଖେଇଦେଲୁ, ଆପଣ ଖାଲି ଦେଖନ୍ତୁ କେଉଁ ଭଳି ଅବସ୍ଥାରେ ଇଏ ପଡ଼ିଛି। ବାସ୍, ଆପଣ ଦେଖିଲେ ଟି? ଦେଖିଲା ପରେ ଆପଣଙ୍କ ଆଖି କିଏ କେମିତି ଦେଖାହେଉଛି? ଆପଣମାନେ ଯଦି ନାକ ଟେକୁଛନ୍ତି, ତାହେଲେ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା କି ନାହିଁ? ବାସ୍, ଯଦି ହଁ, ତାହେଲେ ଆମେ ଦେଖେଇବା ଲୋକ ଦେଖେଇଦେଲୁ, ଯିଏ ଦେଖିବା କଥା ସିଏ ଦେଖି ନିଅନ୍ତୁ। ଯଦି ଦେଖିପାରୁଛନ୍ତି, ତାହେଲେ ବିଭାଗୀୟ କର୍ମଚାରୀଙ୍କ ଉପରେ ବିହିତ ପଦକ୍ଷେପ ନେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅନ୍ତତଃ ପକ୍ଷେ ୟାକୁ ପୁନଃ ଉଜ୍ଜୀବିତ କଲେ କିଛି ମତ୍ସ୍ୟ ଚାଷୀ ଲାଭବାନ ହେବେ, ମାଛ ଯାଆଁଳ ଏଇଠୁ ଉତ୍ପାଦନ ହେବ, ଆଉ ଆମ ଓଡ଼ିଆ ମତ୍ସ୍ୟ ଚାଷୀ ଆନ୍ଧ୍ର ଯାଆଁଳ ଉପରେ ଡିପେଣ୍ଡ କରିବେ ନାହିଁ। ହଉ ହେଲା, ଯାହାକୁ କହିବା କଥା ଆମେ କହିଦେଲୁ, ଯାହା ଦେଖିବା କଥା ଦେଖେଇଦେଲୁ, ଯିଏ ଦେଖିବା କଥା ଯଦି ଦେଖିଲେ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେଇଟା ସମୟ କହିବା। ମୋର ସମୟ ହେଇଗଲାଣି ଆଜ୍ଞା, ମୁଁ ଆଉ ବେଶୀ ସମୟ ବକର ବକର ହେବାର ନାହିଁ। ରହିଲି, ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଜୟ ଜଗନ୍ନାଥ।
ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।